ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା ଆମେ ସ୍ୱାଧୀନ କିଭଳି ହେବା? ଉତ୍ତର ହେଉଛି ନା ଇଚ୍ଛା ତ୍ୟାଗ କରିଦେଲେ ଆମେ ସ୍ୱାଧୀନ ହେଇଯିବା। ଯଦି ଆମେ କୌଣସି କାମନା ନ ରଖିବା, କୌଣସି ଇଚ୍ଛା ନ ରଖିବା, ତାହେଲେ ସ୍ୱାଧୀନ ହେଇଯିବା। ଏଥିରେ କଣ ଅସୁବିଧା? ଏଠି କେହି ବି ପରାଧୀନ ନୁହନ୍ତି, କିନ୍ତୁ ଇଚ୍ଛା ପୂରଣ କ୍ଷେତ୍ରରେ ସମସ୍ତେ ପରାଧୀନ ଅଟନ୍ତି। କେହି ହେଲେ ଜଣେ ସ୍ୱାଧୀନ ନୁହନ୍ତି। ସୁଖ ପାଇବାରେ ଇଚ୍ଛା, ଆଶା ଓ ସୁଖ ଭୋଗ ହିଁ ସମସ୍ତ ଦୁଃଖର ମୂଳ କାରଣ ଅଟେ। ନାଶବାନକୁ ପାଇବାର ଇଚ୍ଛା ଛାଡ଼ିଦେଲେ ଅବିନାଶୀ ତତ୍ତ୍ୱ ଭଗବାନ ଆପେ ଆପେ ମିଳିଯାଆନ୍ତି। ଏମିତି ହେଉ, ଏମିତି ନ ହେଉ, ଏ ପ୍ରକାର ହେଉ, ସେ ପ୍ରକାର ନ ହେଉ, ମୋ ଭାବନାରେ ହଉ, ମୁଁ ଯାହା କହୁଛି ହେଉ, ଏହି ମନୋଭାବନାରେ ସମସ୍ତ ଦୁଃଖ ଭରି ରହିଛି ଜାଣ। ମତେ ସମ୍ମାନ ମିଳୁ, ଏହିପରି ଇଚ୍ଛା ହିଁ ମତେ ଅପମାନିତ କରୁଛି ସଂସାରରେ। ମନରେ କୌଣସି ପ୍ରକାର ଇଚ୍ଛା ରଖିବାକୁ ହିଁ ଦରିଦ୍ରତା କୁହାଯାଏ। ପାଇବାର ଇଚ୍ଛା ରଖୁଥିବା ବ୍ୟକ୍ତି ସବୁବେଳେ ଦରିଦ୍ର ହେଇ ରହେ, ମନରେ ବି ଦରିଦ୍ର ହେଇ ରହେ, ଧନ ଥିଲେ ବି ଦରିଦ୍ର ହେଇ ରହେ, ସେଇ ଧନରେ ବି ଶାନ୍ତି ନଥାଏ। ତାର ଆହୁରି ବହୁତ ପାଇବାର ଇଚ୍ଛା ନା। ପ୍ରାସାଦ ପ୍ରୌଢ ଅଟ୍ଟାଳିକା ତୋଳାଇ ହୋଇବି କେମନ୍ତେ ଧନୀ, ଦେଖିକରି ଲୋକେ ପ୍ରଶଂସା କରିବେ, ହୋଇବି ମୁଁ ମହାଜନୀ। ଆଉ ଏ ବିଷୟ ବୁଝିପାରେନି ଯେ ମତେ ଏଠୁ ଯିବାକୁ ପଡିବ। ମତେ ଧନ ଲୋଡ଼ା, ମାନ ଲୋଡ଼ା, ଲୋଡ଼ା ଯଶ କୀର୍ତ୍ତି, ପ୍ରକୃତି ବଢଇ ତାର ନ ଆସେ ନିବୃତ୍ତି। ସସାଗରା ଧରା ପୃଷ୍ଠ ଦେଲେ ରାଜପଣ, ତଥାପି ଅଭାବ ଦୁଃଖେ ତାର ଘାଣ୍ଟି ହୁଏ ମନ। ସବୁ ଥିଲେ ବି, ରାଜପଣ ଥିଲେ ବି, ସ୍ୱର୍ଗେ ଇନ୍ଦ୍ର ପଦ ଦେଲେ ସେ ନ ଲଭିବ ଶାନ୍ତି। କାହିଁକି ନା ମତେ ଆହୁରି ଦରକାର। ତ ସେ ଦରିଦ୍ର ନା। ନାଶବାନକୁ ପାଇବାର ଇଚ୍ଛା ହିଁ ଏ ଅନ୍ତଃକରଣକୁ ସବୁବେଳେ ଅଶୁଦ୍ଧି କରୁଛି। ନାଶବାନକୁ ପାଇବାର ଇଚ୍ଛା କରନି ନା ଆଉ ନା ଭଗବାନକୁ ପାଇବାର ଇଚ୍ଛା କଲେ ଇଏ ନାଶବାନ ଜିନିଷ ଆପଣା ଛାଏଁ ମିଳିଯିବ। ୟା ପାଇଁ ସ୍ୱତନ୍ତ୍ର ଗୋଟେ ମାଜଣା ମାଗଣା କାହିଁକି କରାହଉଛି? ୟା ପାଇଁ ଇଚ୍ଛା କରା ନଯାଉ। ଭଗବାନକୁ ଭଲ ପାଇବାର ଇଚ୍ଛା କଲେ, ପୁରା କୁହାଯାଇଛି, ଭଗବାନକୁ ଭଲ ପାଇବା ପାଇଁ ଇଚ୍ଛା କଲେ ଆମେ ଚାହିଁବା କଣ? ଭଗବାନଙ୍କ ଠାରୁ ଆମକୁ ସୁଖ ଦରକାର, ଧନ ବି ଦରକାର, ମାନ ବି ଦରକାର, ଯଶ ବି ଦରକାର। ଏ ସଂସାର ଧନ ମାନ ଯଶ କଲେ ଆମର କଣ ମିଳିବ? ଯଦି ଭଗବାନ ଧନ ମାନ ଯଶ ଆମକୁ କରିବେ, ତାହେଲେ ଆମ ଅନ୍ତଃକରଣ ଶୁଦ୍ଧି ହେଇଯିବ। ପୁଣି ଆଜି ପ୍ରଶ୍ନ ହେଉଛି, କଣ ତ୍ୟାଗ କରିବା ଉଚିତ ନୁହେଁ, କଣ ତ୍ୟାଗ କରିବା ଉଚିତ? ଜୟ ଜଗନ୍ନାଥ।